ସବୁ ରାଗ ଛାଡ଼ି ବାପା ଝିଅ ଘରକୁ ପଠାଇଲେ ଭାର। ଆଜି ସବୁ ରାଗର ଅନ୍ତ ଘଟିଲା। ଶେଷରେ ବାପ ଘରୁ ଦୀପାଞ୍ଜଳିଙ୍କ ଶାଶୁ ଘରକୁ ଆସିଲା ଭାର। ବିଭିନ୍ନ ପ୍ରକାର ମିଠା ଆସିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେ ମିଠାକୁ ଦେଖି ଦୀପାଞ୍ଜଳି ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି, କାହିଁକି ନା ବାପଘରୁ ଆସିଛି ଚତୁର୍ଥୀ ଭାର। ବିବାହ ପରେ ଶାଶୁ ଘରକୁ ଚତୁର୍ଥୀ ଭାର ପଠାଇଛନ୍ତି ବାପଘର ଲୋକେ। ସେ ନେଇ ଦୀପାଞ୍ଜଳି ମଧ୍ୟ ବେଶ ଖୁସି ଅଛନ୍ତି। ଗତ 2 ଦିନ ପୂର୍ବରୁ ପ୍ରଥମ ଥର ପାଇଁ ଦୀପାଞ୍ଜଳି ରାଜେନ୍ଦ୍ର ଏକାଠି ହୋଇ ଯାଇଥିଲେ ଦୀପାଞ୍ଜଳିଙ୍କ ବାପଘରକୁ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଆଉ ଏବେ ମଧ୍ୟ ଦେଖାଉଛୁ। ଦୀପାଞ୍ଜଳି ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧି, ମଥାରେ ଓଢ଼ଣା, ପାଦରେ ଅଳତା ପିନ୍ଧି ସଜେଇ ହୋଇ ବାପଘରକୁ ଯାଇଥିଲେ। ଶଙ୍ଖ ହୁଳହୁଳି ବଜାଇ ଦୀପାଞ୍ଜଳିକୁ ଶାଶୁଘରୁ ବାପଘରକୁ ପଠାଇଥିଲେ ରାଜେନ୍ଦ୍ରଙ୍କ ପରିବାର ଲୋକେ। ଆଉ ରାଜେନ୍ଦ୍ରଙ୍କ ଘରୁ ମାତ୍ର 200 ମିଟର ଦୂରରେ ଦୀପାଞ୍ଜଳିଙ୍କ ଘର। ବହୁତ ଖୁସିରେ ଯାଇଥିଲେ ଦୀପାଞ୍ଜଳି, ଆଉ ସେଠାରେ ପହଞ୍ଚି ଖୁସିରେ ନାଚି ଉଠିଥିଲେ। କେଉଁଭଳି ଜ୍ୱାଇଁ ରାଜେନ୍ଦ୍ରର ସ୍ୱାଗତ କରାଯାଇଥିଲା ବାପ ଘରେ, ଆଉ ରାଜେନ୍ଦ୍ର ଶ୍ୱଶୁର ଘରେ ଥଣ୍ଡା ପିଇ ବେଶ ଖୁସି ଅଛନ୍ତି, ତାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କ ହାତରେ ଥଣ୍ଡା ଗ୍ଲାସ୍ ରହିଛି। ଆଉ ଆଜି ଦୀପାଞ୍ଜଳିଙ୍କ ବାପଘର ଲୋକେ ଶାଶୁ ଘରକୁ ଚତୁର୍ଥୀ ଭାର ପଠାଇଛନ୍ତି। ଟିକେ ଦେଖୁନାହାନ୍ତି କ'ଣ କ'ଣ ସବୁ ଭାରରେ ପଠାଇଛନ୍ତି। ବିଭିନ୍ନ ପ୍ରକାର ମିଠା ତଥା ମିଠେଇ, ଗଜା, କଦଳୀ, ରସଗୋଲା ଇତ୍ୟାଦି ବାପଘର ଲୋକେ ପଠାଇଛନ୍ତି ଦୀପାଞ୍ଜଳିଙ୍କ ଶାଶୁଘରକୁ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହାପରେ ଦୀପାଞ୍ଜଳି ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି, ସେ ପୁଣି ଏକ ଚୁଲି ନିକଟରେ। ଆଉ ଚୁଲି ଉପରେ ରଖିଛନ୍ତି ଏକ ଡେକ୍ଚି, ଆଉ ସେଥିରେ ସେ କ'ଣ ବନାଉଛନ୍ତି ତାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। Bureau report, Odisha Bhaskar.